ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆସନ୍ତୁ ଦେଖିବା ଆମ ଘରେ। ନିଶ୍ଚୟ ମୁଁ ଆପଣମାନଙ୍କୁ ତ ସବୁବେଳେ କହିଛି, ଏଇନା 9 ଦିନ ପର୍ଯ୍ୟନ୍ତ ମୁଁ ନିଶ୍ଚୟ ଆପଣମାନଙ୍କୁ ଠାକୁରଙ୍କ ଜିନିଷ କିଛି କିଛି ଦେଖେଇବି। ଆଉ ମୁଁ ବି ଦେଖନ୍ତୁ, ମୁଁ ଠାକୁରଙ୍କ ଘରେ ବି ଅଛି, ଆମ ଠାକୁରଙ୍କ ଘରେ। ଆଉ ଜଗନ୍ନାଥ ନନା ଆଉ ଆମର ଗୁରୁଦେବ ନିଶ୍ଚୟ ଅଛନ୍ତି। କେତେ ସୁନ୍ଦର ଦିଶୁଛନ୍ତି। ଏବେ ଆମର ଭୋରର ଏ ଭିଡ଼ିଓ। ନିଶ୍ଚୟ ଆମର ପୂଜା ହେବ ଆଉ ଆଳତି ହେବ। ମୁଁ ନିଶ୍ଚୟ ଆଗେ ଫାଷ୍ଟ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଆଉ ଠାକୁରଙ୍କ ବରଣୀ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା। ଆଉ ତାପରେ ଆମର ସାନୁକୁ ଦେଖିଦିଅନ୍ତୁ। ସାନୁ ସ୍କୁଲ ଯିବ ବୋଲି ବେଳାବେଳି ବାହାରି ସାରିଲେଣି। ଖୁସି ଶୋଇପଡ଼ିଛି। ନିଶ୍ଚୟ ତାକୁ ମୁଁ ଉଠେଇବି ଏବେ। ଉଠେଇକି ତାକୁ ତୟାର କରିବାକୁ ପଡ଼ିବ, ସେ ସ୍କୁଲକୁ ଯିବ। ଆଉ ସାନୁ ଆମର ଗାଁକୁ ଯିବ।
କାଲି ଯିବେ ଗାଁକୁ।
ଆଉ ଆସନ୍ତୁ ଦେଖିବା ଆମ ଠାକୁର ଘର। ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ମୁଁ ଟିକେ ଠାକୁରଙ୍କର ସେବା କରିବି। ଆଉ ଠାକୁରଙ୍କ ପୂଜା ସରିଲା ପରେ ଆମର ଆଗେ ଫାଷ୍ଟ ଠାକୁରଙ୍କ ପୂଜା ହେବ, ତାପରେ ଆମର ଯାହା ହେବ ତ ଆପଣମାନେ ନିଶ୍ଚୟ ଜାଣିଥିବେ ଆମ ଘର ଭିତର କାମ ସବୁ। ଆଉ ସାନୁ, ରାଜା, ଖୁସିର ତାଙ୍କ ଦୁଷ୍ଟାମି ସମସ୍ତଙ୍କର ତ ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି, ଆପଣମାନେ ନିଶ୍ଚୟ ଦେଖୁଥିବେ ଆଉ ଆମ ପରିବାରକୁ ନିଶ୍ଚୟ ଦେଖିକି ଖୁସି ହେଉଥିବେ। କାରଣ ଏ ଆମ ଘରେ ବେଶୀ ଛୁଆଙ୍କ ଉପରେ ମୁଁ ଭିଡ଼ିଓ କରେ ଆଉ ଛୁଆ କ'ଣ କରୁଛନ୍ତି କ'ଣ ନାହିଁ।
ମାମା,
ଆଉ ଆମର ସାନୁ ପଳେଇ ଆସିଲାଣି। ଆଉ
ନୀଳ ଫେଣ ଆଣୁନ, ନୀଳ ଫେଣ।
ଏଇଟା କ'ଣଟା?
ନୀଳ ଫେଣ ଆଣ।
ଏଇଟା ଗୋଟା କ'ଣ ଭାଇଆ?
ନୀଳ ଫେଣ ଥିଲା।
ଏ ଫେଣ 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 ଭଳିଆ ବାହାରେ। ହଉ, ଆଣିବା। ଖୁସିର କୁଆଡ଼େ?
ଖୁସି ତଳେ ଢାଳି ହେଇଗଲା, ତାରି ପାଇଁ
ଚାଲାକି ଖୁସିର ଝାଡ଼ା। ଖୁସି ଆଉ ସାନୁ ମିଶିକି ଏଇ ଗୋଟାକ ଏଇ ଜିନିଷ କ'ଣ ଏଇଟା ଗୋଟେ ଫେଣ ଟାଇପ୍ର ବାହାରୁଛି, ଖେଳୁଛନ୍ତି। ଆଉ ଭଙ୍ଗା ଆର ଭାଙ୍ଗି ଦେଇ ସିଏ କହିଦେଉଛି ତା ନା, ତାର ଭାଙ୍ଗିକି ତା ନା, ଏମିତି ଚାଲିଛି ଭାଇ ଭଉଣୀଙ୍କର ଦୁଷ୍ଟାମି।
ଖେଳୁଛୁ।
ସକାଳୁ ସଞ୍ଜ ପର୍ଯ୍ୟନ୍ତ ତିନି ଜଣଙ୍କର ଚାଲୁଛି। ମୁଣ୍ଡକୁ ପୁରା ପୁରା କରିଦେଉଛନ୍ତି, ପୁରା ଟିଣ ପୁରା ଆମର ମୁଣ୍ଡ ହେଇଗଲାଣି। ଦେଖ ସେ କେମିତି କହୁଛି। ସକାଳୁ ଭୋରୁ ଉଠିବେ, ତାଙ୍କର ଏଇ ଦୁଷ୍ଟାମି, ଏଇ କଥା। ଆଉ ସମସ୍ତଙ୍କର ବି, ଆମେ ବି ଏମିତି ଛୁଆବେଳେ ହେଇଥିଲୁ, ଆପଣମାନେ ବି ହେଇଥିବେ। ଆଉ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯେତେବେଳେ ବି ଆମ ଭିଡ଼ିଓ ଦେଖୁଥିବେ, ଛୁଆବେଳ କଥା ମନେ ପଡ଼ୁଥିବ। ଭାଇ ଭଉଣୀ, ଦୁଇ ଭଉଣୀ, ନିଶ୍ଚୟ ଆପଣମାନଙ୍କୁ ମନେ ପଡ଼ୁଥିବ। ଆଉ ଯିଏ ଯାହା ଘରେ ଥିବେ ସବୁ ଛୋଟ ଛୁଆ, ବଡ଼ ତ ଆଉ ସବୁ ଛୋଟ ଛୁଆ ଠାରୁ ବଡ଼ ଯାକେ ସମସ୍ତେ ପିଲା ଦିନକୁ ଫେରି ଯାଉଥିବେ ଆମ ସାନୁ, ଖୁସି, ରାଜାକୁ ଦେଖିକି। ସେ ଏଇଠିରେ କରୁଛନ୍ତି ଫେଣ ଭଳିଆ। ଆମେ କରୁ ଯେଉଁ ବାଇଗିଡ଼ା ତାର ଯେଉଁ ଫେଣ ଟାଇପ୍ର ବାହାରେ, ଆମେ ସ୍କୁଲ ଗଲେ ସେଇଥିରେ ଆମେ ଫୁଙ୍କିକି ସବୁ ସ୍କୁଲରେ ଆମେ ଖେଳୁ ଆଉ ସେଇଥିରେ ଆମେ ଫେଣ ଭଳିଆ କରୁ। ଆଉ ଏବେ ଆଜିକାଲିକା ଛୁଆଙ୍କର ସବୁ ଏମିତି ସବୁ ତାଙ୍କର କେତେ ଡିଜାଇନର, କେତେ ଷ୍ଟାଇଲର କଥା ସବୁ କାମ ସବୁ। ଆମର କଲର ମୁର୍ଜ ଏଇନା 9 ଦିନ ଆମର ପୁରା ପଡ଼ିବ ଆମ ଠାକୁରଙ୍କର ଜନ୍ମଦିନ। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ଆମର ସବୁଦିନ ଡେଲି ଗୋଟେ ଗୋଟେ ଷ୍ଟାଇଲିଶରେ ମୁର୍ଜ ପଡ଼ୁଛି। ଆଉ ଅଲଗା ପ୍ରକାରରେ ଆଜି ଗୋଟେ ଫଳରେ ଆମର ଠାକୁର ବରଣୀ ହେଇଛନ୍ତି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ଯାହାକୁ କୁହନ୍ତି ଆତ, ଆମର ଗାଁ ମାନଙ୍କରେ ଏଗୁଡ଼ା ହୁଏ। ତ ଗୋଟେ ଗୋଟେ 9 ଦିନ 9 ପ୍ରକାର ଫଳରେ ଆମର ଭୋଗ ହେବ ଆଉ ବରିଣୀ ବି ଠାକୁର ହେବେ। ନିଶ୍ଚୟ ଆପଣମାନେ ଦେଖିପାରୁଥିବେ, ଆଜି ବି ଠାକୁର ବରିଣୀ ହେଇଛନ୍ତି। ଧୂପ, ଦୀପ ଆଉ ତୁଳସୀ ଆଉ ଫୁଲ ଚନ୍ଦନରେ ପୁରା ବରୁଣୀ ଦେଇଛନ୍ତି। ତ ଆଜି ମଙ୍ଗଳବାର, ନିଶ୍ଚୟ ମା ମଙ୍ଗଳାଙ୍କର ପୂଜା ବି ହେଇଛି। ମା ମଙ୍ଗଳାଙ୍କର ଗୁଆ ବସିଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ମାଆଙ୍କ ବି ପଣା ଲାଗି ହେଇଛି। ଆଉ ହନୁମାନଙ୍କର ବି ଆଜି ବଜରଙ୍ଗବଲିର ଆଜି ବାର, ଆଉ ନିଶ୍ଚୟ ଭୋଗ ଲାଗିଛି ଆଉ ଧୂପ ଦୀପ ସବୁ ଲାଗିଛି। ଆଳତି ଥାଳିଟା ତ ଆମର ସବୁବେଳେ ବରିଣୀ ହେଇକି ରହିଥାଏ, ଆପଣମାନେ ନିଶ୍ଚୟ ଦେଖିଥିବେ। ଆଉ ଆଜି ବି ଆଳତି ହେବ। ଆଉ ବରିଣୀ ଥାଳି ଆମର ସବୁବେଳେ ପାଇଁ ଠାକୁରଙ୍କ ଆଗେ ବରିଣୀ ହେଲା ପରେ ଆମର ପୂଜା ହୁଏ।